ଜୁଆଇଁ ପୁଅ, ଜୁଆଇଁ ପୁଅ। ଓହୋ, ଜୁଆଇଁ ପୁଅ ତ ତୁ ଟିକେ ପାଗଳ ମତେ ସେତେବେଳେ। ଓହୋ, ଜୁଆଇଁ ପୁଅ ଆସନ୍ତି, ଜୁଆଇଁ ପୁଅ। ଓହୋ, ଏଇଟା ସାଧୁ ଭାଇ 150 ଟଙ୍କା ଲୁଙ୍ଗି ନା? ହଁ, ଜୀବନରେ ଦେଖିନଥିବ ସାଧୁ ଭାଇ। ବସ ବସ ଜୁଆଇଁ ପୁଅ, ବସ ବସ ବସ। ଏ ଜୁଆଇଁ ପୁଅ ତ, ଏ କଥା କଣ କି ଜୁଆଇଁ ପୁଅ, ମୋ ଝୁମିଟା ଟିକେ ଗୋଟିଏରେ ଗୋଟିଏ। ସେ ଆଜି ପର୍ଯ୍ୟନ୍ତ କୋଉ ଟୋକାକୁ ତା କଇଁଚ ଆଖିରେ କେବେ ଚାହିଁନି, ବୁଝିଲା ନା ନାଇଁ?
କଇଁଚ ଆଖି?
ହଁ, କଇଁଚ ଆଖି। ତମର ଯେମିତି ନୀଳ ଆଖି, ମୋ ଝୁମିର ସେମିତି କଇଁଚ ଆଖି, ବୁଝିଲ? ଆଉ ଏମିତିକା ସ୍ତ୍ରୀ ଭାଗ୍ୟରେ ମିଳେ, ବୁଝିଲ ଜୁଆଇଁ ପୁଅ? ସେ ଝୁମି ତମକୁ ପସନ୍ଦ କରିଛି ମାନେ ସେ ତମକୁ ପ୍ରେମ କରୁଛି, ଆଉ ତମେ ବି ତାକୁ ପ୍ରେମ କରୁଛ। ଆଉ ଏତିକି ଆସିଲଣି ହାରି ମୋ ଘରକୁ, ଆଉ ତମ ବାହାଘରଟା ଟିକେ ପକ୍କା କରିଦବା ଆଉ।
ହଁ ବାପା, ମୁଁ ଝୁମିକି ମନ ପ୍ରାଣ ହୃଦୟ ଦେଇକି କରୁଛି।
କଣ?
ପ୍ରେମ।
ଓହୋ, ପ୍ରେମ ଜ୍ୱାଇଁ ପୁଅ। ହେଲେ ତମେ ତ ବାବୁ ଜାଣିଛ ମୋର ଖୋଲା ଟିକେ, ମୁଁ ଟିକେ ଗୁରୁବାରିଆ ଲୋକ ନା, ମୁଁ ଟିକେ ଖୋଲା କଥା ମୋର। ମୁଁ ଆଗରୁ ଗୋଟେ କଥା ଛିଡେଇ ଦେବା ପାଇଁ ଯାଉଛି। ବାପା, ମୁଁ ତମକୁ ସବୁ ଦେବି, ଆଉ ଝୁମି ବ୍ୟତୀତ ମୁଁ ମୋ ଦେହର ଝାଳ ଟିକେ ଦେବିନି, କାରଣ ମୋ ଝାଳ ଟିକେ କଲିକତିଆ ଝାଳ, ମୋ ଝାଳ ଟିକେ ଦାମ ଥାଏ ନା, କଲିକତିଆ ଝାଳ।
ଓହୋ, ଏଇ କଥା। ଓହୋ ବାପା, ସେସବୁ ତମକୁ କିଏ ଦବା ପାଇଁ କହୁଛି କହିଲ? ଆରେ ସେସବୁ ତମେ ରଖିଥାଅ, ତମ ଘରେ ତମେ ଜୁସ୍ କରିକି ପିଇଦବ।
ଓହୋ, ତମକୁ ଯଦି ଦରକାର ନାହିଁ ତେବେ ଦରକାର ନାହିଁ, ବାସ୍। ଆଉ ଜ୍ୱାଇଁଙ୍କ ମୋର ଦ୍ୱିତୀୟ କଣ୍ଡିସନଟି ହଉଛି, ତମେ ମୋ ଘରେ ଘର ଜ୍ୱାଇଁ ହେଇକି ରହିବାକୁ ହଁ, ଏ ଘର ଜ୍ୱାଇଁ ହେଇକି ରହିକି ତାପରେ ଗୋଟେ ମାସ ପରୀକ୍ଷା ଦେବାକୁ ପଡିବ।
କହୁନା। ଏଇ କଥା ତ।
ଯଦି ତମେ ସେ ପରୀକ୍ଷାରେ ପାସ୍ ହେଲ, ତେବେ ମୋ ଝୁମି ସହିତ ତମେ ଲାସ୍ ହେଲ। ଆଉ ଆରେ ମା ଝୁମି, ଆରେ ମା ଝୁମି, ଟିକେ ଆସିଲେ ମା ଝୁମି, ଆସିଲେ ଟିକେ। ହଁ, ଆଉ ଆଲୋ ମା ଝୁମି, ଏ ଜ୍ୱାଇଁ ଟିକେ ଘୁଞ୍ଚ ଘୁଞ୍ଚ, ମୋ ଜ୍ୱାଇଁ ପୁଅ ଘୁଞ୍ଚ, ବଗୁଲାଟା। ହଁ, ବସ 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 ମା, ବସ ବସ। ଆଜି ଯାକ ତମ ଦି ଜଣଙ୍କ ମଝିରେ ମୁଁ ବସିଲି, ବୁଝିଲ? ଆଉ ଯୋଉଦିନ ତମେ ଗୋଟେ ପରୀକ୍ଷାରେ ପାସ୍ ହେଇଯିବ, ଗୋଟେ ମାସ ପରୀକ୍ଷାରେ, ସେଇଦିନ ତମେ ଆଖା ଆଖି ଚାଖା ଚାଖି ପାଖାପାଖି ଯାହା ହଉଛ ହୁଅ, ଆଉ ମୋର ଆଉ କିଛି କହିବାର ନାହିଁ।
ଠିକ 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 କଥା କହିଛ।
ବୁଝିଲେ? ଜ୍ୱାଇଁପଟା ଆମର ବୁଦ୍ଧି ଯାଉଛନ୍ତି ଦେଖିକି।
ମୁଁ ଖାଲି ତମ ଝୁମି
ରୁହ ଟିକେ ଜ୍ୱାଇଁ ପୁଅ, ତମର ପରୀକ୍ଷା ସରିନି, ତମେ କାହିଁ ଏବେ ରନ୍ଟା ବାଡେଇ ଦବ?
ମାନେ ମୁଁ କଥାଟା କହୁଛି।
ନାଇଁ, ତମେ କାହିଁ କଥା କଥା ଖାଲି ରନ୍ଟା ବାଡେଇ ଦଉଛ ଖାଲି।
ମୁଁ ହାର୍ଟଲି ଭଲ ପାଉଛି ନା। କାମ କରିବାକୁ ଆସିଲ ବାଡି ଧୋତିଟା ପିନ୍ଧିକି।
ଏ ବାପା, ତମେ ଜାଣିନ ଏ ଧୋତିରେ ମୁଁ କେତେ କେତେ କାମ କରିଛି। କଣ ସାଧାରଣ ଧୋତି ଏଇଟା? ସାଧୁ ଭାଇର 150 ଟଙ୍କିଆ ଧୋତି, ଦାମୀ ଧୋତି ଏଇଟା, ତମେ ଜୀବନରେ ବି ପିନ୍ଧି ନଥିବ। ହଁ, ସେଇଥିପାଇଁ ଏ ଧୋତିଟା ମୁଁ ପିନ୍ଧିକି ସବୁଦିନ ମର୍ଣ୍ଣିଂ ୱାର୍କକୁ ଯାଏ। ବୁଝିଲ? ତମେ ଆସ ଆସ ଆସ।
ହଁ, ହଉ, ଚାଲ ଚାଲ। ଏଇଟା ତମ ବାରି ବୋଧେ?
ଏଇଟା ଆମ ବାରି। ଏଠି ବିଭିନ୍ନ ପ୍ରକାର ଫସଲ ଲଗେଇଛି ମୁଁ। ଫୁଲଠୁ ଆରମ୍ଭ କରି ଫଳ ଯାଏଙ୍କା ସବୁ ଫସଲ ଲଗେଇଛି ମୁଁ।
ଆଚ୍ଛା।
ତମେ ଥରଟେ ଦେଖ, ଆମ ବାରିକି ଥରଟେ ଆସ।
ଚାଲ ଚାଲ, ହଉ।
ଓହୋ, ଆଉ ବାପା, ଆମ ବାରିରେ ପହଞ୍ଚିଗଲେ। ଆଉ ବାପା, ଏ ଯୋଉ ଘାସ ଟିକେ ତମର ଆଜିଠୁ ଏଇଟା ପ୍ରଥମ ଆରମ୍ଭ ହେଲା। ଏ ଯୋଉ ଘାସଟା ଟିକେ ଟିକେ ଟିକେ, ବେଶୀ ନାହିଁ, ବେଶୀ ନାହିଁ, ଏଇ ଘାସଟାକୁ ଟିକେ ଖାଲି ସଫା କରିଦବ, ବୁଝିଲ? ବେଶୀ ନାହିଁ, 5 ଘଣ୍ଟା 10 ଘଣ୍ଟା ଲାଗିବ, ହେଲେ କିଛି ନାହିଁ, ଟିକେ ସଫା କରିଦବ।
ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଘାସ ଫାସ ପୁରା ସଫା କରିବି।
ବାପା, ମୁଁ ଜାଣିଛି ତମେ ମୋର ସବୁ କରିଦବ, କାରଣ ତମକୁ ମୁଁ ବ୍ୟାଙ୍କରେ ଷ୍ଟାମ୍ପ ବାଡ଼େଇକି ଫିକ୍ସ କରିଛି ନା ଜ୍ୱାଇଁ କରିବି ବୋଲି। କିନ୍ତୁ ବାପା, ମୁଁ ସଫା କରିଦେବି। ତମେ ତ ଅଧୀର କାହିଁକି ଯାଉଛ? ଝୁମି ଆସିବ, ତମେ ତ ଖାଲି ରନ୍ଟା ବାଡ଼େଇ ଦେବ ବୋଲି ହଉଛ ଖାଲି। ଆଉ କାମରେ ଲାଗି ପଡ଼ ବାପା, ହଁ, କାମରେ ଲାଗି ପଡ଼। ହଁ।
ଶଳା ଶଳା ପିମ୍ପୁଡ଼ି ଗୁଡ଼ା ଚୋବେଇ ଦେଲାଣି, କି କାମ କରିବି ଏଠି?
ଓ ଜ୍ୱାଇଁ ପୁଅ, କଣ ହେଲା କି ଜ୍ୱାଇଁ ପୁଅ?
ହଁ, ହଉଛି ହଉଛି।
ଓ, କେତେ ଡେରି କରୁଛ କାମଟା? ଏଇ ସରେଇ ଦଉନ ବେଗିରେ, ଫେରେ ସିଆଡ଼େ ଯିବାର ଅଛି ମର୍ଣ୍ଣିଂ ୱାର୍କରେ।
କି ବାହା ହେବାକୁ ଆସିଲି ଯେ ଶଳା ମୋତେ କି ପିମ୍ପୁଡ଼ି ଚୋବେଇ ଦେଲାଣି, କି କାମ କରିବି? ବାଳ ବାହା ହେବି ନା କଣ କରିବି? ଯାଉଛି ଯାଉଛି ଯାଉଛି।
ଜ୍ୱାଇଁ ପୁଅ, ଦେଖିକି, ସେଠି ଗୋଟେ ଅଜଗର ସାପଟେ ବୁଲୁଛି ତ, ମୁଁ କାଳେ ମାରିଦବ କଣ। ଜ୍ୱାଇଁ ପୁଅ, କାମ ସରିଲା ନା ନାଇଁ? କେତେ ଡେରି କରୁଛ? ଫେରେ ଯିବା ସିଆଡ଼େ, ଦୁନିଆ ମର୍ଣ୍ଣିଂ ୱାର୍କ ଅଛି। ଏ, ଜ୍ୱାଇଁ ପୁରା କେତେ କାମ ଖାଲି। ଯାଉ, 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 ଆସ ଆସ ଆସ, ଆରେ ବା, ଆରେ ପଡ଼ିଆ, ସିଆଡ଼େ ଯିବା ଫେରେ, ଦୁନିଆ କାମ।
ବାପା,
ଆଉ ସରିଗଲାଟି? ପୁରା ସଫା କରିଦେଇଛ?
ହଁ।
ପୁରା ସଫା କରିଦେଇଛ?
ହଁ, ସଫା ହେଇଯାଇଛି।
ଆସ ଆସ।
ଆଉ କୋଉଠିକି ଯିବା?
ଆଲୋ, ସିଆଡ଼େ ମର୍ଣ୍ଣିଂ ୱାକ୍ କରିଯିବା।
ଆଉ ମର୍ଣ୍ଣିଂ ୱାକ୍ କରିବା।
ହଁ।
ଏତେ ସେ ଖରା ହେଲାଣି। ହଉ।
ବାସନରା କଣ ଧୁଆ ହେଇନି? ଆଉ ଜୁଆଇଁ ପୁଅ ଯଦି ମାଳତୀ ବୋଉ ଗଲାଠୁ ଏ ଝୁମିଟାକୁ ମୁଁ ବାରମ୍ବାର କହୁଛି ଯେ ବାସନରା ଟିକେ ଧୋ ବୋଲି, ସେ ଧୋଉନାହାନ୍ତି। ତମେ ଯଦି ଟିକେ ବାସନ ଧୋଇ ଦିଅନ୍ତ, ଟିକେ ଧୋଇଦବ କି ତମେ?
ହଁ, ଧୋଇ ଧୋଇ।
ହଁ, ମୁଁ ଜାଣିଥିଲି ତମେ ସବୁ କଥା, ମୋ କଥା ତମେ କଣ କାଟି ପାରିବ କି? ମୋ କଥା ତମେ କାଟି ପାରିବନି, ମୁଁ ଜାଣିଛି। ଧୋଇଦବ ଟିକେ। ଯ ଯ ଯ ବାପା, ଯ।
ଠିକ ଅଛି ବାପା।
କେତେ ମିନିଟ୍, 5 ଘଣ୍ଟା କି 10 ଘଣ୍ଟା ଲାଗିବ ଆଉ କେତେ। ଯ ଯ ବାପା, ଯ।
ମୁଁ ଧୋଇ ଦଉଛି।
ହଁ, ଧୋଇଦେ ବାପା, ଧୋଇଦେ, ଯ।
ଆମ ବାବାକୁ ଆସିଥିଲି ତୋ ଜ୍ୱାଇଁ ପୁଅ ହେଇକି ମଟନକୁ ଚିକେନ ତନ୍ଦୁରୀ ଖାଇବା ବଦଳେ ଶଳା ବାସନ ମାଜୁଛି। ସେ ଶଳା ବୁଢା ଯାଇକି ଖର୍ଚ୍ଚା ଟେକିକି ମର୍ଣ୍ଣିଂ ୱାର୍କ ଇଏ ୱାର୍କ କରୁଛି, ଶଳା ମୁଁ ଏଇଠି ବାସନ ମାଜୁଛି।
ଏ ଜ୍ୱାଇଁ ପୁଅ, କଣ କହୁଛ କି?
ନାଇଁ, ଇଏ ବାସନ ମାଜିବାକୁ ଭାରି ମଜା ଲାଗୁଛି। ତମ କଣ ଖାଉଛ ମ? ତମ ବାସନ କୁସନଟା ଭାରି ବାସୁଛି।
ଓ ଜ୍ୱାଇଁ ପୁଅ, ସେ ପଛ ଘରେ ଯୋଉ ବଡ଼ ହଣ୍ଡାଟା ପଡୁଛି, ସେଇଟା ମତେ ଲାଗୁଛି ମାସେ ହେଲା ସେ ଝୁମି ବୋଧେ ଧୋଇନି। ଟିକେ ଧୋଇ ଦିଅନ୍ତ ଯଦି।
ହଁ, ବଡ଼ ହଣ୍ଡା କଣ ଧୋଇବି? ତମ ବଡ଼ ଭଗବାନ।
ଓ ଜ୍ୱାଇଁ ପୁଅଟା ଆମର ଗୋଟେ ସୁରିଲାଟା, ସୁରିଲାଟା ଜ୍ୱାଇଁ ପୁଅ।
ଭଗବାନ, ମୋ ଭଳିଆ ଜନ୍ମ କାହାକୁ ନ ଦିଅ, ମୋ ଭଳିଆ ଅଥଡ଼ା ବଥଡ଼ା କାହାକୁ ନ କର, ନହେଲେ ବାହା ହବା ପାଇଁ ମଣିଷ ଏମିତିଆ ହଇରାଣ ହବ। ହେ ପ୍ରଭୁ।
ଓହୋ, ଶଳା ମଣିଷ ଟିକେ ଏତେ କାଳକରେ ଅଣ୍ଟା ସିଧା କରିକି ଠିଆ ହେଲା, ଅଣ୍ଟା ବେଣ୍ଡ ହେଇଗଲାଣି। ଶଳା ଏତେ କଷ୍ଟ ହେଇ ବାସନ ମାଜିବା, ବୋପା ମା। ଶଳା ମୁଁ ଏତେ ଅଧା ମାଇକିନା ହେଇଗଲାଣି। ହଉ, ଏଥର ଯିବା ଘରେ, ଟିକେ ଆରାମରେ ଶୋଇବା।
ଶଳା ଶଳା ସେ ଝୁମିଟା ମୋର ଏଇ ମାଳ ଏଇଠି ତ ଥୁଆ ହେଇଛି, ଆଉ ଏଇଠି ଥୁଆ ହେଇଛି। ଜ୍ୱାଇଁ ପୁଅ, ପେଣ୍ଟଟା ଟିକେ ଧୋଇଦବ। ମୁଁ ଜାଣିଛି, ଜାଣିଛି ତମେ ଧୋଇଦବ, ମୁଁ ଜାଣିଛି ତମେ ଟିକେ ଧୋଇଦବ। ଏ ଜ୍ୱାଇଁ ପୁଅ, ମାସ୍କଟା, ମାସ୍କ, ଏ କରୋନା ଚାଲିଛି ନା, ମାସ୍କ ଧୋଇ ଦିଅନ୍ତୁ ଟିକେ ଭଲ ହୁଅନ୍ତା।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ଶଳା ଏ ବୁଢା ମତେ ଖଟେଇ ଖଟେଇ ମାରିଦବ। ଏ ଝୁମିକି ମତେ ବାହା ହେବିନି, ସାରା ଜୀବନ ଅଥଡ଼ା ରହିଯିବି, ଆଉ ମୁଁ ଦୁଆର ମାରିବିନି। କୁଆଡ଼େ ଗଲା ସେ ଡମା?
ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷ।
ପାଣି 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 ପାଣି।
ଏ ଜୁଆଇଁ ପୁଅ, ସେ ସରଫ ପାଣିରେ ଟିକେ ରଖିଥିବ, ସେଇଟା ମୁଁ ଆଉଥରେ ପେଣ୍ଟ ସାର୍ଟ ଧୋଇବି।
5 ଟଙ୍କିଆ ସର୍ଫ ତ 2 ଦିନ ଧୋଇବ ଆଉ କଣ।
ଏ କଥା କ'ଣ କି ଜ୍ୱାଇଁ ପୁଅ, ଏଇ ଯୋଉ ସରଫ ରେଟ୍ ଯାହା ହେଲାଣି, ଆଉ ସରଫ ବୋଧେ କିଣି ହବନି ଜ୍ୱାଇଁ ପୁଅ।
ଗୁଟୁରୁଲା।
ହଁ, ହ୍ୟାଲୋ। ହଁ, ମୁଁ ଗୁରୁବାରିଆ ମଉସା କହୁଥିଲି। ହଁ, କୁହ, କ'ଣ କାମ ଅଛି? ହଁ, ଝୁମି ଗାଣ୍ଡୁ, ଏଇ ଯୋଉ ସେଇ ବାଉରିଆ ରୂପ ଗାଣ୍ଡୁ। ଏ ବାବା, ବଡ଼ ଅକଳିଆ ହେଲା। ଇଏ ତମେ ଗୋଟେ ଖବର ଦେଲେ ଯେ ମତେ ମୋ ହୋସ୍ ଉଡ଼ି ଯାଉଛି। ତ ଏପଟେ ମୋ ଜ୍ୱାଇଁ ପୁଅଟା ଖଟି ଖଟି ମରିଗଲାଣି। ହଁ, ଏଇଟା ସତ ନା ମିଛ? ଏ ପୁରା ସତ କଥା। ଏ ଝୁମି, ଏ ଶଳା ଏପଟେ ଝୁମି ଗଲା, ସେପଟେ ସେ ଗାଣ୍ଡୁ ଗଲା, ଏପଟେ ମୋ ଜ୍ୱାଇଁ ପୁଅ ଜୁମି, ଏ ଗାଣ୍ଡୁ, ସେ କାଳିଆ ବୁଆ ଗାଣ୍ଡୁ ଜୁମି। ଏ ମୁଁ କଣ କରିବି? ଏ ଜ୍ୱାଇଁ ପୁଅଟା ମୋର ସେପଟେ ଖଟି ଖଟି ମରିଗଲାଣି। ଖବର ଥିଲା। ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, କଣ ପଥର ପାଲଟି ଗଲେ ନା କଣ? ଜ୍ୱାଇଁ ପୁଅ, ତମେ ଏଡ଼େ ଜୋର କଣ ପାଟି କରୁଛ? ଜ୍ୱାଇଁ ପୁଅ, ତମେ ଏଇଠି ଶୋଇପଡ଼ିଲେ ହବ କି? ଆସ ଆସ, ସିଆଡ଼େ ଯିବା ସିନା, କେତେ କାମ ଅଛି। ଆସ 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 ଆସ। ଜ୍ୱାଇଁ ପୁଅଟା ଆମର ବଗୁଲାଟା, ଜ୍ୱାଇଁ ପୁଅଟା। ଜୁମି ଆସିବ, ଆସ ଆସ।
ଜୁମି।
ଜୁମି କଥା ଛାଡ଼ି ଦିଅ, ତମେ ଆସ ଖାଲି। ମୁଁ ଜୁମି ଆସିବ, କାଳିଆ ସୁନ୍ଦର ଆସିବ, ସବୁ ଆସିବ।
ଛାଡ଼ ମା ତ, ଜୁମି ଆସିବ।
ଜ୍ୱାଇଁ ପୁଅ ରାଗି ଗଲେ ବୋଧେ ଜ୍ୱାଇଁ ପୁଅ।
ଆଉ ତମ ଝିଅ ଜୁମି ପା ସେ ଗାଣ୍ଡୁ ସହିତ ପଳେଇଲାଣି, କଣ ମୁଁ ଜାଣିନି?
ଜୁମି ଆସିବ, ତମେ ବୋଧେ ଶୁଣି ଦେଇଛ। ନାଇଁ ନାଇଁ, ସେଇ ଯୋଉ କଲ୍ଟା ଆସିଥିଲା, ସେଇଟା ଗୋଟେ ରଙ୍ଗ ନମ୍ବର ଆସିଥିଲା। ସେ ରାଧୁ ଆସିଥିଲା, ଆଉ ରାଧୁ କଣ କହିଲା, ମାସକର ପଇସା କଣ ବାକି ଅଛି ଦବା ପାଇଁ।
କାହିଁ ମିଛ କଥାଟା କହୁଛ କହିଲ? ସେ ତ ଫୋନ କରିଥିଲା, ତମ ଝିଅ ଜୁମି ସେ ଗାଣ୍ଡୁ ସହିତ ପଳେଇଲାଣି ବୋଲି।
ସେ ଜୁମିଟା ମତେ ଆଜି ଦାଣ୍ଡରେ ଆଣିକି ଛିଡ଼ା କରିଦେଲା। ସେ ଜୁମି ଯୋଗୁରୁ ମୁଁ ଆଜି ବହୁତ ହଇରାଣ ହଉଛି।
ଏବେ ମୁଁ କଣ କରିବି? ନାଇଁ ନାଇଁ, ମୁଁ କଣ କରିବି? ତମେ ନାଇଁ ନାଇଁ, ତମେ ମତେ କହିଥିଲ କି ମାସଟେ ପରୀକ୍ଷା ନିରୀକ୍ଷା ପରେ, ମାସଟେ ମୁଁ ରହିଲା ପରେ ତମେ ତମ ଝିଅ ଝୁମିକୁ ମୋ ସହିତ ବାହା ଦବ। ଏବେ ମୁଁ କାହାକୁ ବାହା?
ମୁଁ କଣ କହୁଥିଲି କି ଝୁମି ଆସିବ, ସେ କାଳିଆ କନ୍ୟା ବି ଆସିବ, ତମ କଥା ମୁଁ ଦେଖିବି।
ଆସିବ, ଗୁଡ଼ ଖାଇବୁ।
ଟିକେ
ସେ ସେ ଗାଣ୍ଡୁ ସହିତ ଆସିବ। ଆରେ ମୁଁ ଏବେ କଣ କରିବି? ମୁଁ କଣ କରିବି?
ତମ କଥା ଦେଖିବା।
କଣଟେ ଦେଖିବା? କଣଟେ ଦେଖିବ ତମେ? ମୁଁ ବା ଘରେ କଥା ଦେଇକି ଆସିଥିଲି, ମୋ ବୋଉକୁ, ମୋ ସାହି ପଡ଼ିଶାକୁ, ସମସ୍ତଙ୍କୁ କହିକି ଆସିଥିଲି, ମୁଁ ସେ ସେପଟ ସେଇ ଗୁରୁବାରିଆର ଝିଅକୁ ମୁଁ ଧରିକି ଆସିବି। ଏବେ ସାହି ପଡ଼ିଶା ମତେ କଣ କହିବେ? ଓଠଟା ହେଇକି ରହିବି, ବରଗଛରେ ଓଳିବି, କୋଇଲି ବର ହେଇକି ଫେରିଯିବି, ବୁଝିଲ?
ଜୁଆଙ୍କ, ତମେ ତ ଖାଲି ଭାଗି ଯାଉଛ ଟିକେ କଥାକୁ। ମୁଁ କଣ କହୁଥିଲି, ମୋ କଥା ଟିକେ ବୁଝ।
କଣଟା ବୁଝିବି?
ସେ ଝୁମିଟା ଗଲା, କାଳିଆ ଷଣ୍ଢ ବି ଗଲା, ଆଉ ତମେ ତ ଅଛ। ମୁଁ କଣ କହୁଥିଲି, ସେପଟ ବାରିପଟ ଆସ, ଆସ ସେପଟ ବାରିପଟ।
ବାରିପଟକେ ଯାଇ କଣ ଖମ୍ବା ଆଳୁ ରହିବି?
ସେପଟ ବାରିପଟ କଣ ଟିକେ ମର୍ଣ୍ଣିଂ ୱାର୍କ ଥିଲା।
ଆରେ କଣ ନ କଲି, କଣ ନ କଲି? ତମ ବାସନ ଧୋଇଲି, ତମ ଲୁଗାପଟା ଧୋଇଲି, ତମ ଘର ଓଳେଇଲି, ତମ ଘାସ ବାଛିଲି, ଆଉ କଣ ତମ ସେଇ ବାଛିଲେ ଚୁଟି ବାଛିବି?
ଯାହା ଏଇଟା ତମର କର୍ତ୍ତବ୍ୟ ଥିଲା, ସେଟା ତମେ ପାଳନ କରିଥାନ୍ତ। ଆଉ ତାପରେ ଦିନେ ଦିନେ ତମେ
କି କର୍ତ୍ତବ୍ୟ ହବ? ଏଇ ଧୋକାବାଜ ଲୋକଟା ତମେ, ଧୋକାବାଜ ଗୁଡା ଆସି ଗୋଟେ।
ସେ ଜୁମି ପାଇଁ ମୁଁ ଆଜି ଦାଣ୍ଡରେ ଛିଡ଼ା ହେଇପଡ଼ିଲି। ସେ ଜୁମିକୁ ପାଇଲେ ମୁଁ ହାଣି ଦେବି ସେ ଜୁମିକୁ ପାଇଲେ।
ତମ ଚାଲିଲି ଚାଲିଲି, ଆଉ କଣ ପାଇଲି? ଚାଲିଲି ମୁଁ।
ଜୟ, ତମେ ଯା ଯା ଯା, ତମର ଆଉ କଣ କାମ ରହିଲା? ସିଏ ତ ଝୁମି ଗଲା ତା ବାଟରେ, ଗଣ୍ଡା ଗଲା ତା ବାଟରେ, ତମେ ଗଲା ତମ ବାଟରେ। ମୁଁ କଣ କହୁଥିଲି କି ଜୟ, ଆଉ ତମେ ତ ଯିବ, ଆଉ ସେ ଘର ଭଡ଼ାଟା କଣ ରହିଥିଲା କେତେ?
ଆଉ କଣଟେ କହିବ ଆଉ?
30 30 30,000, ବେଶୀ ନାହିଁ, 30,000 ଟଙ୍କା ତମେ ଖାଲି ଦେଇଦେବି। ମୁଁ ଜାଣିଛି ତମ ପାଇଁ 30,000।
ଠିକ ଅଛି।
ତମେ ଉଡ଼େଇଦବ 30,000 ଟା ଖାଲି ଦେଇଦେବି।
30,000 ଟଙ୍କା ନବ? ଆସ ନବ।
ହଁ, ମୁଁ
ହଁ, 30,000 ଟଙ୍କା ନବ?
ଆସ, ଆମ ଜୁଆଇଁ ପଟା ମତେ।
30,000 ଟଙ୍କା ମୁଁ ଦେଇଦେବି।
ଜମି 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 କେଡ଼େ ସୁନ୍ଦର ପିଲାଟେ ପାଇଥିଲି, ସେ ମତେ ଛାଡ଼ିକି ଚାଲିଗଲା ଜମି।
କ'ଣ ଘଟିଥିଲା ଘଟଣା? ରାତାରାତି ହଠାତ୍ ଝୁମି କୁଆଡ଼େ ଫେରାର ହେଇଗଲା? ପ୍ରକୃତରେ ଝୁମି ଫେରାର ହେଇଗଲା ନା ଥିଲା କିଛି ଷଡ଼ଯନ୍ତ୍ର ଏଇ ବୁଢ଼ାର? ଅପେକ୍ଷା ଆଗାମୀ ଅଧ୍ୟାୟର। ଆଗାମୀ ଅଧ୍ୟାୟରେ ଦେଖିବା କ'ଣ ଘଟିଥିଲା ଘଟଣା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।